ଆଜିଗଜପତିଜିଲ୍ଲାରେ 8 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛି। ଏହି 8 ଗୋଟି ସଂକ୍ରମିତଙ୍କ ମଧ୍ୟରୁ 2 ଗୋଟି ଆରଟିପିସିଆର୍ ଏବଂ 6 ଗୋଟି ଆଣ୍ଟିଜେନ୍ ମାଧ୍ୟମରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଏହି ସଂକ୍ରମିତଙ୍କୁ ଦେଖିଲେ ପାରଳାଖେମୁଣ୍ଡିରୁ 4 ଗୋଟି, ଗୋସାଣୀ ବ୍ଲକରୁ 3 ଜଣ ଏବଂ ନିକଟ ଆନ୍ଧ୍ର ଅଞ୍ଚଳରୁ ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପାରଳାଖେମୁଣ୍ଡି ଅଞ୍ଚଳର ବଡ଼ ବ୍ରାହ୍ମଣ ସାହି, ମକତଟାମା ସାହି, ପ୍ୟାଲେସ୍ ସାହି, ଫ୍ରେଣ୍ଡସ୍ କଲୋନୀରୁ ଚିହ୍ନଟ ହୋଇଥିବା ବେଳେ ଗୋସାଣୀ ବ୍ଲକର ଯାଜପୁର ଭିଣ୍ଡଳା ଗୁରାଣ୍ଡି ଅଞ୍ଚଳରୁ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ନିକଟ ପୁରୁଣାପାଟଣା ଅଞ୍ଚଳରୁ ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ 4108ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। AK 14 TV reporting, Paralakhemundi. Rayagada ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି 15 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ତାହା ହଠାତ୍ ବୃଦ୍ଧି ପାଇ ଜିଲ୍ଲାରେ 47 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କେବଳ ରାୟଗଡ଼ା ସହରରୁ 39ଟି କରୋନା ପଜିଟିଭ ବାହାରିଥିବା ବେଳେ ଗ୍ରାମାଞ୍ଚଳରୁ 8ଟି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ା ସହରର ରାଣୀଗୁଡ଼ା ଫାର୍ମରେ ସାଇ ଅମୃତା ଏଭିନ୍ୟୁ ଆପାର୍ଟମେଣ୍ଟରେ 4 ଜଣ ପଜିଟିଭ ଚିହ୍ନଟ ହୋଇଥିବାରୁ ଏହି ଆପାର୍ଟମେଣ୍ଟକୁ କଣ୍ଟେନମେଣ୍ଟ ଅଞ୍ଚଳ ବୋଲି ଘୋଷଣା କରାଯାଇଛି।
ଆଜି ରାୟଗଡ଼ା ଜିଲ୍ଲାରେ ଆପଣମାନେ ଜାଣିଛନ୍ତି ଯେ 47, 47 positive, COVID positive case detect ହେଇଛି। ତେଣୁ ଟିକେ ସମସ୍ତ ଯେତେ ବି ଆମର ନାଗରିକ ଅଛନ୍ତି, ସମସ୍ତଙ୍କୁ ଆମକୁ ଅନୁରୋଧ, ସେମାନେ ଟିକେ କୋଭିଡ଼ର ଯାହା ବି ପ୍ରୋଟୋକଲ୍ ଅଛି ତାକୁ ଫଲୋ କରନ୍ତୁ। ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲାରେ 124ଟା ଆକ୍ଟିଭ୍ କେସ୍ ଅଛି ଏବଂ ଏହି ପରିସ୍ଥିତିରେ ମୁଁ ଅନୁରୋଧ କରିବି ସମସ୍ତ ଜିଲ୍ଲାବାସୀଙ୍କୁ, ସେମାନେ ମାସ୍କ ସର୍ବଦା ବ୍ୟବହାର କରନ୍ତୁ।
ଆଜିଠାରୁ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 7 ଦିନ କୌଣସି ଲୋକ ବାହାରକୁ ନ ବାହାରିବାକୁ ଏବଂ କୌଣସି ଲୋକ ଭିତରକୁ ନ ଯିବା ପାଇଁ କଟକଣା ଜାରି କରାଯାଇଥିବା ବେଳେ ଏହି ଅଞ୍ଚଳର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ଦ୍ଧିତ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲାରେ ମାସ୍କ ଚେକିଂ, ଜନଗହଳି ନ କରିବା ଉପରେ ଗୁରୁତ୍ୱ ଦିଆଯାଇ ଚେକିଂକୁ ବ୍ୟାପକ କଡ଼ାକଡ଼ି କରାଯାଇଛି। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK 14 TV. ମୂଲ୍ୟବାନ ଶାଗୁଆନ ଓ ପିଆଶାଳ କାଠ ଚୋରା ଚାଲାଣ ବେଳେ ଧରା ପଡ଼ିଲେ ଚାରି ଅଭିଯୁକ୍ତ। ପ୍ରାୟ 120 ସ୍କୋୟାର ଫିଟ୍ କାଠ, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ବିଶେଷ ସୂତ୍ରରୁ ଖବର ପାଇ ବନଖଣ୍ଡ ଅଧିକାରୀ ପ୍ରଦୀପ ମିରାସେଙ୍କ ନିର୍ଦ୍ଦେଶକ୍ରମେ ଜଗନ୍ନାଥ ପ୍ରସାଦ ବିଷୟୀଙ୍କ ନେତୃତ୍ୱରେ ଏକ ଟିମ୍ ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ଏମ୍ପିଭି 24 ଗ୍ରାମ ନିକଟରେ ଜଗିଥିଲେ। ସେହି ସମୟରେ ଦୁଇଟି ଟ୍ରାକ୍ଟର ଯୋଗେ ଚାରି ଜଣ ଲୋକ ମୂଲ୍ୟବାନ ଶାଗୁଆନ ଓ ପିଆଶାଳ କାଠ ନେଇ ଯାଉଥିଲେ। ଅପରାଧୀମାନେ ବନ ବିଭାଗ କର୍ମଚାରୀମାନଙ୍କୁ ଦେଖି ପଳାୟନ କରିବାର ଚେଷ୍ଟା କରିଥିଲେ, ମାତ୍ର ସଫଳ ହୋଇପାରିନଥିଲେ। ଘଟଣା ସ୍ଥାନରୁ ବନ ବିଭାଗ କର୍ମଚାରୀମାନେ ଦୁଇଟି ଟ୍ରାକ୍ଟର ବୋଝେଇ କାଠ ଓ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଧରାପଡ଼ିଥିବା ଅଭିଯୁକ୍ତମାନେ ହେଲେ ଏମ୍ବି 39 ଗ୍ରାମର ଭୈରବ ଧର, ମିଣ୍ଟୁ ବିଶ୍ୱାସ ଓ ଅନ୍ୟ ଦୁଇ ଅଭିଯୁକ୍ତ କଠେଲଗୁଡ଼ା ଗ୍ରାମର କଷାସୋଡ଼ି ଓ ଦେବ ପୂଜାରୀ ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କ ଉପରେ ମୂଲ୍ୟବାନ ଶାଗୁଆନ ଓ ପିଆଶାଳ କାଠର ଚୋରା ଚାଲାଣ ପାଇଁ ଜଙ୍ଗଲ ବିଭାଗ କେସ୍ ନମ୍ବର 5/21 ଏବଂ 6/21 ରୁଜୁ କରି ଗିରଫ କରିଛି। ଜବତ ଜଙ୍ଗଲଜାତ ଦ୍ରବ୍ୟ ଏବଂ ଟ୍ରାକ୍ଟରଗୁଡ଼ିକ ବନାଞ୍ଚଳ କାର୍ଯ୍ୟାଳୟ ମାଲକାନଗିରିଠାରେ ଜବତ କରି ରଖାଯାଇଛି। ଏହି ଘଟଣାରେ ଜଡ଼ିତ ଲୋକଙ୍କୁ ଧରିବା ପାଇଁ ଅଧିକ ତଦନ୍ତ ଜାରି ରହିଥିବା ଶ୍ରୀ ବିଷୋୟୀ ଜଣାଇଛନ୍ତି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK 14 TV. Ganjam ଜିଲ୍ଲା ବୁଗୁଡ଼ା ବ୍ଲକ ପିପୁଲ୍ସ କଲେଜ ପକ୍ଷରୁ ଭଲେଣ୍ଟିୟର ବ୍ଲଡ ଡୋନେଟ୍ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ପିପୁଲ୍ସ କଲେଜ ଅଧ୍ୟକ୍ଷ ରଜନୀକାନ୍ତ ଦାସଙ୍କ ଅନୁମତି କ୍ରମେ ୟୁଥ୍ ରେଡ୍କ୍ରସ୍ ଭଲେଣ୍ଟିୟର ଛାତ୍ରଛାତ୍ରୀମାନଙ୍କ ସହଯୋଗ ଦ୍ୱାରା 43 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ଅଧ୍ୟାପକ ଆତ୍ମପ୍ରକାଶ ନାୟକ, ବିନୋଦ କର, ଅଧ୍ୟାପିକା ଅନିତା ଦେବୀ, ରଶ୍ମିତା ନାୟକ ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କଲେଜରେ ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, AK 14 TV.